ଆଜିର ରେସିପି ହେଉଛି ଛତୁ ମସଲା। ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ପ୍ରଥମେ ମୁଁ ଏଠି ବଟମ୍ ଛତୁ ନେଇଛି, କିଛି ମଟର, କିଛି କାଜୁକୁ ମୁଁ ବତୁରାଇ ନେଇଥିଲି। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଦେବି, ସେଥିରେ ଖଡ଼ା ମସଲା ସବୁ ଦେବି। ଚୁନ ଚୁନ କରି କାଟିଥିବା ପିଆଜକୁ ସେଥିରେ ଏଡ଼୍ କରିଦେବି। ମଟରକୁ ବି ସେଥିରେ ଭାଜି ନେବି। ଅଳ୍ପ ଭାଜି ହେଲା ପରେ ସେଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟକୁ ଭାଜି ନେବି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ କିଛି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣକୁ ଭଲସେ ଭାଜି ନେବି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ନେଇଥିଲି, ପକାଇଦେବି। କାଜୁ ପେଷ୍ଟକୁ ବି ସେଥିରେ ଆଡ଼୍ କରିକି ଭଲସେ ମସଲାକୁ କଷି ନେବା। ସେଥିରେ ପିଆଜ, କିସମିସ, ଛତୁକୁ ସବୁ ମିକ୍ସ କରିକି କଭର୍ କରିକି 2ରୁ 3 ମିନିଟ୍ ଫୁଟେଇ ନେବା ଭଲସେ। ସେଥିରୁ ପାଣି ବାହାରିଲା ପରେ ପୁଣି ଏଠି ଛତୁ ସିଝି ହେଇ ଆସିଲାନି, ସେଥିରେ ଅଧା ଚାମଚ ଜିରା ଗୁଣ୍ଡ ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରିବା। ତରକାରୀଟି ରେଡ଼ି ହେଇଗଲା। ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।